ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତି। ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଭୁବନେଶ୍ୱର ମୈତ୍ରୀ ବିହାର ବାସଭବନ ଓ କଟକ ଅଫିସରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ରେଡ୍। ଆଜି ମିଳିବ'ସୁଭଦ୍ରା'ର ପ୍ରଥମ କିସ୍ତିର ୫ମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ହିତାଧିକାରୀ ପାଇବେ ସହାୟତା। କୋଟିଏ ପାର କରିବ ସୁଭଦ୍ରା ମହିଳାଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ବିଜୁ ଜୟନ୍ତୀରେ ସାମ୍ନାକୁ ଆସିଲା ବିଜେଡି ଗୋଷ୍ଠୀ କନ୍ଦଳ। ପାରାଦୀପ, କୁଚିଣ୍ଡା ଓ ସିମୁଳିଆରେ ଦଳ ଦୁଇ ଫାଳ। ବିଜେଡି ନେତାଙ୍କୁ ଘାରିଛି କି ଦଳ ଭାଙ୍ଗିଯିବା ଡର? ବରିଷ୍ଠ ନେତା ସ୍ୱୀକାର କଲେ ଦଳରେ ଅଛି ମତାନ୍ତର। ବିଶେଷଜ୍ଞ କହିଥିଲେ କ୍ଷମତାରୁ ଗଲେ ଭାଙ୍ଗିଯିବ ବିଜୁ ଜନତା ଦଳ। ତେଜୁଥିବା ଗୋଷ୍ଠୀ କନ୍ଦଳ ହେବ କି ବିଜେଡି ପାଇଁ କାଳ? ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ବିଶ୍ବ ଏନଜିଓକୁ ଇଡି ନୋଟିସ୍। 28ଟି ବ୍ୟାଙ୍କ ବିତ୍ତୀୟ ସଂସ୍ଥାର 231 କୋଟି ଅନିୟମିତତା ଅଭିଯୋଗ। ମାର୍ଚ୍ଚ 8 ତାରିଖ ସୁଦ୍ଧା ଲିଖିତ ପ୍ରମାଣ ସ୍ୱରୂପ ଦଲିଲ ଦସ୍ତାବିଜ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଭେଟି। କେଦାରନାଥ ଓ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ। ଏଣିକି 9 ଘଣ୍ଟାର ଯାତ୍ରା ନୁହେଁ, 36 ମିନିଟ୍ରେ କେଦାରନାଥରେ ପହଞ୍ଚି ପାରିବେ ଭକ୍ତ। ଦିନକ ପରେ ରାଜ୍ୟରେ ବଢ଼ିବ ତାତି। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଏବଂ ଆସନ୍ତାକାଲି ଦିନର ସର୍ବୋଚ୍ଚ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।